ପୁଲୱାମା ପରେ ପହଲଗାମରେ ସବୁଠୁ ବଡ଼ ଆତଙ୍କୀ ଆକ୍ରମଣକୁ ନେଇ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଆତଙ୍କୀଙ୍କ ଗୁଳିମାଡ଼ରେ 26 ପର୍ଯ୍ୟଟକ ପ୍ରାଣ ହରାଇଛନ୍ତି। ସାଉଦି ଆରବରୁ ଫେରି ଦିଲ୍ଲୀ ଏୟାରପୋର୍ଟରେ ଜରୁରୀ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାକୁ ନେଇ ଆତଙ୍କୀ ହମଲା ବଦଲା ନେବ ଭାରତ। ଲଗାତାର ଏ ସମ୍ପର୍କିତ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ପ୍ରତିଟି ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଆତଙ୍କବାଦୀଙ୍କର ବର୍ତ୍ତମାନ ସ୍କେଚ୍ ଜାରି ହୋଇଛି। ଏ ସ୍କେଚ୍ର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ କରିଥିବା ଆତଙ୍କବାଦୀଙ୍କର ସ୍କେଚ୍ ଜାରି। ପ୍ରାଥମିକ ପର୍ଯ୍ୟାୟରେ ୩ ଆତଙ୍କବାଦୀଙ୍କ ସ୍କେଚ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ସେମାନଙ୍କର ପରିଚୟ ବି ମିଳିସାରିଛି। ସେମାନେ ହେଉଛନ୍ତି ଆସିଫ ଫୌଜି, ଅବୁ ତଲ୍ଲା, ସୁଲେମାନ ଶାହ। ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କ ସୂଚନା ଆଧାରରେ ହିଁ ଏହି ସ୍କେଚ୍ ଜାରି କରାଯାଇଛି, କାରଣ କାଲି ଓପନ୍ ଫାୟାରିଂ ଏମାନେ କରିଥିଲେ, ପୁରା ପର୍ଯ୍ୟଟକଙ୍କ ପାଖକୁ ଆସିଥିଲେ, ସେମାନଙ୍କୁ ନାଁ, ଜାତି, ଧର୍ମ ପଚାରିଥିଲେ ଏବଂ ପୁରାପୁରି ଭାବରେ ତାଙ୍କର ମୁଣ୍ଡକୁ ନେଇ ଜିରୋ ପଏଣ୍ଟରେ ଫାୟାରିଂ କରିଥିଲେ। ଏବଂ ଯେଉଁମାନେ ସେଠାରେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ବା କୁହାଯାଇଥିଲା, ସମସ୍ତଙ୍କ ଏ ବାବଦରେ ଅବଗତ ରହିଛନ୍ତି ଯେ ପତ୍ନୀ ଏବଂ ପିଲାମାନଙ୍କୁ ସେମାନେ ଛାଡ଼ି ଦେଇଥିଲେ, କେବଳ ପୁରୁଷମାନଙ୍କୁ ହିଁ ଟାର୍ଗେଟ କରିଥିଲେ। ତେଣୁ ସେମାନଙ୍କୁ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ଯେଉଁମାନେ ଇଏ ବର୍ବରୋଚିତ କାଣ୍ଡରୁ ବର୍ତ୍ତି ଯାଇଛନ୍ତି, ସେମାନେ ଏ ବାବଦରେ ସୂଚନା ରଖିଛନ୍ତି ଏବଂ ସେମାନଙ୍କ ସୂଚନା ଆଧାରରେ ହିଁ ବର୍ତ୍ତମାନ ଇଏ ସ୍କେଚ୍ ସାମ୍ନାକୁ ଆସିପାରିଛି। ପ୍ରାଥମିକ ପର୍ଯ୍ୟାୟରେ ୩ ଆତଙ୍କବାଦୀଙ୍କର ସ୍କେଚ୍ ଜାରି ହୋଇଛି ଆଉ ସେମାନଙ୍କର ପରିଚୟ ମଧ୍ୟ ପାଇସାରିଛନ୍ତି, କାରଣ ଏମାନେ ଲଗାତାର ଭାବରେ ସେ ଅଞ୍ଚଳରେ ଗୋଟେ ପ୍ରକାର ଆତଙ୍କ ଖେଳାଇ ରହିଥିଲେ ଏବଂ ଯାହା କୁହାଯାଉଛି 7 ଜଣ ରହିଥିଲେ, 2 ଜଣ ଲୋକାଲ, 2 ଜଣ ବିଦେଶୀ ଏବଂ 3 ଜଣ ସେମାନଙ୍କୁ ଏସ୍କର୍ଟ କରୁଥିଲେ। ପାଇନ୍ ଜଙ୍ଗଲ ଭିତରେ ରହି ଏ 4 ଜଣଙ୍କୁ, ଇଏ 4 ଜଣ ମଝିକୁ ଆସିଥିଲେ, ଯେଉଁଠାରେ ପର୍ଯ୍ୟଟକମାନେ ବୁଲୁଥିଲେ, ଘୋଡ଼ା ସବାରି କରୁଥିଲେ, ଫଟୋ ଉଠାଉଥିଲେ, ସେମାନଙ୍କ ପାଖକୁ ପୁରା ଆସି 4 ଜଣ, ଯେଉଁମାନେ 2 ଲୋକାଲ, ଯେଉଁମାନଙ୍କ ମଧ୍ୟରୁ 2 ଲୋକାଲ, 2 ବିଦେଶୀ ରହିଛନ୍ତି, ଇଏ 4 ଜଣ ପର୍ଯ୍ୟଟକଙ୍କ ପାଖକୁ ପୁରା ଆସି ସେମାନଙ୍କୁ ପଚାରି ଜିରୋ ପଏଣ୍ଟରେ ଫାୟାରିଂ କରିଥିଲେ ଏବଂ ସେମାନଙ୍କୁ ଏସ୍କର୍ଟ କରୁଥିଲେ ଅନ୍ୟ 3 ଜଣ ଆତଙ୍କବାଦୀ, ଯେଉଁମାନେ ପାଇନ୍ ଜଙ୍ଗଲ ଭିତରେ ଲୁଚି ରହିଥିଲେ। କିଏ କେଉଁ ପଟୁ ଆସୁଛି, କେଉଁ ପଟକୁ ଗଲେ ସେମାନଙ୍କୁ ସୁବିଧା ହେବ, ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ କିଭଳି ସେମାନେ ମାରିପାରିବେ, ଇଏ ସବୁକୁ ନେଇ ସେମାନେ ଏସ୍କର୍ଟ କରୁଥିଲେ ଏବଂ କିଭଳି ମାରି କେଉଁ ବାଟ ଦେଇ, ଜଙ୍ଗଲର କେଉଁ ବାଟ ଦେଇ ସେମାନେ ଫେରାର ହୋଇପାରିବେ, ଏ ବାବଦରେ ପୁରା ଏସ୍କର୍ଟ କରି ରଖୁଥିଲେ ଅନ୍ୟ 3 ଆତଙ୍କବାଦୀ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ସେ ସ୍ଥାନରେ ରହିଛନ୍ତି, ଯେଉଁମାନେ ଇଏ ଦୃଶ୍ୟ, ଛାତିଥରା ଦୃଶ୍ୟକୁ ଅଙ୍ଗେ ନିଭାଇଛନ୍ତି, ସେମାନଙ୍କର ତଥ୍ୟ ଆଧାରରେ ହିଁ 3 ଜଣଙ୍କର ଫଟୋ ସାମ୍ନାକୁ ଆସିଛି ବା ସ୍କେଚ୍ ସାମ୍ନାକୁ ଆସିଛି, ଯାହାର ସ୍କେଚ୍ ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି। ଏମାନଙ୍କର ପରିଚୟ ବି ସାମ୍ନାକୁ ଆସିସାରିଛି। ଜଣେ ହେଉଛି ଆସିଫ ଫୌଜି, ଅବୁ ତଲ୍ଲା ଏବଂ ସୁଲେମାନ ଶାହ। ଇଏ 3 ଜଣଙ୍କର ସ୍କେଚ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କର ସୂଚନା ଆଧାରରେ ହିଁ ସ୍କେଚ୍ ଜାରି କରାଯାଇଛି। ତେବେ ପହଲଗାମ ଟୁରିଷ୍ଟ ସ୍ପଟରେ ଥିଲେ 7 ଜଣ ଆତଙ୍କବାଦୀ। 4 ଜଣ ସିଧାସଳଖ ଆକ୍ରମଣ କରିଥିଲେ, 3 ଜଣ ଆକ୍ରମଣକୁ ଦୂରରୁ ତଦାରଖ କରୁଥିଲେ। ଆକ୍ରମଣକାରୀଙ୍କ ଭିତରେ ଥିଲା ଆଦିଲ ଗୁରେ, ପାକିସ୍ତାନରୁ ଆସିଥିଲା ଆଦିଲ ଗୁରେ। ଇଏ ବାବଦରେ ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବାରେ ଲାଗିଛି। ଯେଉଁଭଳି ଭାବରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ଦାୟୀ କରିସାରିଛି ଦ ରେଜିଷ୍ଟାନ୍ସ ଫ୍ରଣ୍ଟ TRF। ତେବେ କେଉଁଠୁ ଅପରେଟ୍ ହେଉଛି ଏହି ଆତଙ୍କୀ ସଂଗଠନ, ଏହାର ଲିଡର କିଏ, ଏ ବାବଦରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଥିଲା। ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ହାଫିଜ ସଇଦର ସହଯୋଗୀ ଏହାକୁ ଅପରେଟ୍ କରୁଛି। ମାଷ୍ଟର ମାଇଣ୍ଡ ପାକିସ୍ତାନର କରାଚିରେ ବସିଛି ଏବଂ ଆତଙ୍କବାଦୀର କଥା ଯେତେବେଳେ କୁହାଯାଉଛି, ଏ ଟାର୍ଗେଟରେ ବା ଇଏ ଯେଉଁ ଆତଙ୍କବାଦୀ ଆକ୍ରମଣ ରହିଥିଲା, ଏଥିରେ 7 ଜଣଙ୍କର ସମ୍ପୃକ୍ତି ବର୍ତ୍ତମାନ ସାମ୍ନାକୁ ଆସିଥିବା କୁହାଯାଉଛି ଏବଂ ଇଏ ସବୁ ଭିତରେ 3 ଜଣଙ୍କର ସ୍କେଚ୍ ସାମ୍ନାକୁ ଆସିଛି, ଜଣଙ୍କର ଫଟୋ ବା ବ୍ୟାକ୍ ସାଇଡ୍ ଫଟୋ ସାମ୍ନାକୁ ଆସିଛି। ପୂର୍ବ ବୁଲେଟିନରେ ଲଗାତାର ଆମେ ଏ ବାବଦରେ ସୂଚନା ରଖୁଥିଲୁ। ଜଣେ ପ୍ରତ୍ୟକ୍ଷଦର୍ଶୀ ଯିଏକି ଫଟୋ ସାହସିକତାର ସହିତ ଉଠାଇଛନ୍ତି ପଛପଟୁ ଆତଙ୍କବାଦୀର, ସେ ଗୋଟିଏ ପଠାନି ସୁଟ୍ ପିନ୍ଧିଥିଲା ହ୍ୱାଇଟ୍ର ଏବଂ ହାତରେ AK-47 rifle ଧରିଥିଲା ଏବଂ ବର୍ତ୍ତମାନ ସମୟରେ 3 ଜଣ ଆତଙ୍କବାଦୀଙ୍କର ସ୍କେଚ୍ ସାମ୍ନାକୁ ଆସିଛି। 3 ଆତଙ୍କବାଦୀଙ୍କ ସ୍କେଚ୍, ସେମାନଙ୍କର ପରିଚୟ ବି ସାମ୍ନାକୁ ଆସିଛି। ଆସିଫ ଫୌଜି, ଅବୁ ତଲ୍ଲା, ସୁଲେମାନ ଶାହ, ଏମାନେ ଗୋଟେ ପ୍ରକାର ଟେରରିଷ୍ଟ ଆତଙ୍କ ବା ଟେରରିଷ୍ଟ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ସେ ଅଞ୍ଚଳଗୁଡ଼ିକରେ ଅନେକ ଥର ଆକ୍ରମଣ ଏବଂ ଅନେକ ଗୁଡ଼ିଏ ମାମଲାରେ ସମ୍ପୃକ୍ତି ରହିଛି ଏବଂ ଏ ବାବଦରେ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକେ ଚେହେରାକୁ ନେଇ ଯେତେବେଳେ କହିଥିଲେ, ସ୍କେଚ୍ ସେମାନଙ୍କର ସାମ୍ନାକୁ ଆସିଛି ଏବଂ ସ୍କେଚ୍ ଆସିଯିବା ପରେ ସୁରକ୍ଷା ବାହିନୀଙ୍କ ତରଫରୁ, ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ, ପୋଲିସ ବା ସ୍ଥାନୀୟ ପୋଲିସ ତରଫରୁ ଏ ବାବଦରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଛି। ଏବେ ୩ ଜଣଙ୍କର ପରିଚୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏମାନେ ହେଉଛନ୍ତି ଆସିଫ ଫୌଜି, ଅବୁ ତଲ୍ଲା, ସୁଲେମାନ ଶାହ, ଯେଉଁମାନେ କି ଗତକାଲି ରକ୍ତର ହୋଲି ଖେଳିଥିଲେ। ଜନ୍ନତକୁ ଯେଉଁମାନେ ଯାଇଥିଲେ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ, ଅନେକ ପରିବାର ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ଯାଇଥିଲେ। କାରଣ ଯଦି ଆମେ ଦେଖିବା, ଗତ କିଛି ବର୍ଷ ହେଲା ଆଉ ଏଭଳି ଆତଙ୍କବାଦୀର କୌଣସି ପ୍ରକାର ସୂଚନା ଆସୁନଥିଲା ବା ପର୍ଯ୍ୟଟକମାନଙ୍କ ଉପରେ ବିଶେଷ କରି ଆତଙ୍କବାଦୀ ଆକ୍ରମଣର ଖବର ତ ସାମ୍ନାକୁ ଆସୁନଥିଲା। ଯେତେବେଳେ ବି ଆମେ ଦେଖିଛେ, ସବୁବେଳେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ମୁଠଭେଡ଼ର ଖବର ଆମେ ଦେଖିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଓପନ୍ ଫାୟାରିଂ କରାଗଲା, ନିରୀହ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରାଗଲା, ତାହା ବର୍ତ୍ତମାନ କେବଳ ଆମ ଦେଶ ନୁହେଁ, ସାରା ବିଶ୍ୱକୁ ଗୋଟେ ପ୍ରକାର ସ୍ତବ୍ଧ କରି ରଖିଦେଇଛି। ତେଣୁ ଏ ସବୁ ଭିତରେ ଛାତିଥରା ଦୃଶ୍ୟ, ସାରା ବିଶ୍ୱକୁ ସ୍ତବ୍ଧ, ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ଲୋକେ ପୁରା ଘଟଣା ସମ୍ପର୍କରେ ଯେଉଁ ସବୁ ସୂଚନା ରଖୁଛନ୍ତି, ଗୋଟିଏ ପରେ ଗୋଟିଏ ଭିଜୁଆଲ ତ ଭାଇରାଲ ହେବାରେ ଲାଗିଛି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ଯେଉଁ ସୂଚନା ସାମ୍ନାକୁ ଆସିଛି ତାହା ଅତ୍ୟନ୍ତ ଭୟଙ୍କର କଥା। ସେମାନଙ୍କର କହିବା କଥା, ସେନା ପୋଷାକ ପିନ୍ଧି କିଛି ଆତଙ୍କବାଦୀ ଆସିଥିଲେ, କିଛି ଲୋକାଲ ଡ୍ରେସ୍ରେ ଆସିଥିଲେ, ଯାହାର ଭିଜୁଆଲ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ଇଏ ଫଟୋ ଜଣେ ଆତଙ୍କବାଦୀର, ଗତକାଲିର ବର୍ବରୋଚିତ କାଣ୍ଡରେ ଯିଏ ନିୟୋଜିତ ରହିଥିଲା ତାର ଫଟୋ। ପଛପଟୁ ଜଣେ ପ୍ରତ୍ୟକ୍ଷଦର୍ଶୀ ଏ ବାବଦରେ ଫଟୋ ଉଠାଇଛନ୍ତି ସାହସିକତାର ସହିତ। ପଠାନି ସୁଟ୍ ଡ୍ରେସ୍ରେ ରହିଥିଲା, ଲୋକାଲ ଡ୍ରେସ୍ ଯାହା ଆମେ କହୁଛେ, ଏବଂ ହାତରେ AK-47 rifle ଧରିଛି। ତେଣୁ ଇଏ ସବୁକୁ ନେଇ କୁହାଯାଉଛି ଆଉ କିଛି ଆତଙ୍କବାଦୀ ଯେଉଁମାନେ କି ସେନା ପୋଷାକ ପିନ୍ଧି ଆସିଥିଲେ। ତେଣୁ ସେନା ପୋଷାକ ପିନ୍ଧି ଯେତେବେଳେ ଆସିଥିଲେ, ହଠାତ୍ ପର୍ଯ୍ୟଟକମାନେ ଅବିଶ୍ୱାସ କରିବାର ବା ଆତଙ୍କବାଦୀକୁ ଦେଖିବାର ବା ସେ ଚିହ୍ନିବାର କୌଣସି ପ୍ରକାର କାରଣ ନଥିଲା। ସେମାନେ ବୁଲୁଥିଲେ, ସେମାନେ ଭାବୁଥିଲେ ଯେ ସେନା ଏଠାରେ ମୁତୟନ ରହିଛନ୍ତି, ସେନା ବୁଲୁଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ଅଛନ୍ତି। କିନ୍ତୁ ସେମାନେ ଯେତେବେଳେ ସେମାନଙ୍କ ଉପରକୁ ଆକ୍ରମଣ କଲେ, ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଇଭିନ୍ ଇଏ ଯେଉଁ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଇଏ ଭିଜୁଆଲରେ କି ଲୋକେ ଡରି ଯାଉଛନ୍ତି। ଏତେବେଳକୁ ସେନାର ଅଧିକାରୀମାନେ ପହଞ୍ଚି ସାରିଲେଣି, କିନ୍ତୁ ସେନା ଅଧିକାରୀଙ୍କୁ ଦେଖି ସେମାନେ ତାଙ୍କର ଗୋଡ଼ ତଳେ ପଡୁଛନ୍ତି, ହାତ ଯୋଡ଼ୁଛନ୍ତି, ଆମକୁ ମାର ନାହିଁ। ଏତେ ମାତ୍ରାରେ ସେମାନେ ଭୟଭୀତ ହୋଇଛନ୍ତି। ସେନା ଅଧିକାରୀଙ୍କର ପୋଷାକ ଆତଙ୍କବାଦୀମାନେ ଯେହେତୁ ବ୍ୟବହାର କରିଥିଲେ, ତେଣୁ ସେମାନେ ଭାବୁଛନ୍ତି ଯେ ଏମାନେ ମଧ୍ୟ ସେହି ଆତଙ୍କବାଦୀ। ତେଣୁ ଏମାନେ ଡରି ଯାଉଛନ୍ତି, କହୁଛନ୍ତି ଆମକୁ ମାର ନାହିଁ। କିନ୍ତୁ ସେନାର କର୍ମଚାରୀମାନେ କହୁଛନ୍ତି ଆମେ ଆପଣଙ୍କ ସୁରକ୍ଷା ପାଇଁ ଆସିଛୁ, ଆମେ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ଆସିଛୁ, ଆପଣ ଆଉ ଡରନ୍ତୁ ନାହିଁ। ଏଭଳି କିଛି ଅନେକ କିଛି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଭାଇରାଲ ହେବାରେ ଲାଗିଛି। ତେବେ ଏସବୁ ଭିତରେ ୩ ଆତଙ୍କବାଦୀଙ୍କର ସ୍କେଚ୍ ବର୍ତ୍ତମାନ ଜାରି କରାଯାଇଛି ଏବଂ ସେମାନଙ୍କର ପରିଚୟ ବି ସାମ୍ନାକୁ ଆସିସାରିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି। ପ୍ରଶାନ୍ତ, ତିନୋଟି ସ୍କେଚ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଯଦିଓ କୁହାଯାଉଛି ୭ ଆତଙ୍କବାଦୀ ନିୟୋଜିତ ଥିଲେ, ୪ ଜଣ ଡାଇରେକ୍ଟ ଆଉ ସେ ୪ ଜଣଙ୍କୁ ୩ ଜଣ ଏସ୍କର୍ଟ କରୁଥିଲେ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ୩ ଜଣଙ୍କର ସ୍କେଚ୍ ସାମ୍ନାକୁ ଆସିଛି।
ମଧୁ, ପହଲଗାମ ଆତଙ୍କୀ ହମଲାରେ ବଡ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବଡ ଖବର ହଉଛି ଯେ ୩ ଜଣ ଆତଙ୍କୀଙ୍କର ସ୍କେଚ ଜାରି ହୋଇ ସାରିଛି। ବର୍ତ୍ତମାନ ସୁରକ୍ଷା ସଂସ୍ଥା ପକ୍ଷରୁ ୩ ଜଣଙ୍କର ସ୍କେଚ ଅଲରେଡି ଜାରି ହେଇ ସାରିଛି। ଏଇ ୩ ଜଣ ଆତଙ୍କୀ ଯେଉଁମାନେ ହେଉଛନ୍ତି ଏଇ ଆସିଫ ଫୌଜି, ଅବୁ ତୁଲ୍ଲା ଏବଂ ସୁଲେମାନ ଶାହ, ୩ ଜଣଙ୍କର ସ୍କେଚ ସାମ୍ନାକୁ ଆସିଛି, ଯାହା ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଏ ୩ ଜଣ ପହଲଗାମ ଆତଙ୍କୀ ହମଲା ପଛରେ ଏମାନଙ୍କର ରହିଛି ଏବଂ ଏମାନେ ହିଁ ଗୁଳି ଚଳାଇଥିଲେ, ଯୋଉ ୩ ଜଣଙ୍କର ବର୍ତ୍ତମାନ ସ୍କେଚ ଜାରି ହେଇ ସାରିଛି। ଏବଂ ଏ ୩ ଜଣ ହେଉଛନ୍ତି ଆସିଫ ଫୌଜି, ଅବୁ ତୁଲ୍ଲା ଏବଂ ସୁଲେମାନ ଶାହ। ୩ ଜଣଙ୍କର ସ୍କେଚ ସୁରକ୍ଷା ସଂସ୍ଥା ପକ୍ଷରୁ ଜାରି ହେଇ ସାରିଛି। ଏବଂ ପୂର୍ବରୁ ଆପଣ ଦେଖୁଥିଲେ ଯେ ଗୋଟେ ଫଟୋ ସାମ୍ନାକୁ ଆସିଥିଲା ଯେ AK-47 ଧରି ଘଟଣା ଯୋଉ ଆତଙ୍କୀ ମଚେଇଥିବା ସମୟର ଫଟୋ ସାମ୍ନାକୁ ଆସିଥିଲା। ଏବେ ୩ ଜଣଙ୍କର ସ୍କେଚ ଆସି ସାରିଛି। ପୁରା ଘଟଣା ଆପଣ ଯଦି ଦେଖିବେ, ଏ ଘଟଣାରେ ୪ ଜଣ ଯୋଉମାନେ ଗୁଳି ଚଳାଉଥିଲେ ପର୍ଯ୍ୟଟକଙ୍କ ଉପରେ ଏବଂ ସେମାନଙ୍କ ସହ ପ୍ରଥମେ କଥା ହଉଥିଲେ, ସେମାନଙ୍କୁ କିଛି ପ୍ରଶ୍ନ ପଚାରୁଥିଲେ, ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଗୁଳି ଚଳାଉଥିଲେ ଏ ୪ ଜଣ ଆତଙ୍କୀ। ଏବଂ ଅନ୍ୟ ୩ ଜଣ ଆତଙ୍କୀ ଯିଏ ସେମାନଙ୍କୁ ପଛରୁ ନିର୍ଦ୍ଦେଶ ଦଉଥିଲେ, ଯେଉଁମାନେ କମାଣ୍ଡ କରୁଥିଲେ ଏବଂ ତାର ଭିଡିଓ ଉତ୍ତୋଳନ କରୁଥିଲେ, ତା ମଧ୍ୟ ସାମ୍ନାକୁ ଆସି ସାରିଥିଲା। ଜଣେ ଆତଙ୍କୀଙ୍କର ଫଟୋ ସାମ୍ନାକୁ ଆସି ସାରିଥିଲା, ଯିଏ AK-47 ଧରି ଗୁଳି ଚଳାଇବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସି ସାରିଥିଲା। ପରବର୍ତ୍ତୀ ଅବସ୍ଥାରେ ଆଉ ୩ ଜଣ ଆତଙ୍କୀଙ୍କର ଫଟୋ ସାମ୍ନାକୁ ଆସି ସାରିଛି। ଆସିଫ ଫୌଜି, ଅବୁ ତୁଲ୍ଲା, ସୁଲେମାନ ଶାହ, ୩ ଆତଙ୍କୀଙ୍କର ସ୍କେଚ ଜାରି କରିସାରିଛି ସୁରକ୍ଷା ସଂସ୍ଥା ଏବଂ ଭାରତ ନିଶ୍ଚିତ ଭାବରେ ଗୋଟେ ବଡ ବଦଲା ନେବା ଆଡକୁ ଯାଉଛି। ଏବଂ ଆପଣ ଦେଖୁଥିଲେ ଆଜି ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ତାଙ୍କର ଗସ୍ତ ବାତିଲ କରି ଫେରିବା ପରେ ପ୍ରଥମେ ସ୍ଥିତିକୁ ସମୀକ୍ଷା କରିଥିଲେ। ସ୍ଥିତି ସମୀକ୍ଷା କରିବା ସମୟରେ ଅଜିତ ଡୋଭାଲଙ୍କ କଥା କୁହନ୍ତୁ, ବରିଷ୍ଠ ଅଧିକାରୀମାନଙ୍କ ସହିତ ପ୍ରଥମେ ଅମିତ ଶାହା ସ୍ଥିତି ସମ୍ପର୍କରେ ବୁଝିଥିଲେ। ସନ୍ଧ୍ୟାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ ବୈଠକ ବସୁଛି। ଏହି କ୍ୟାବିନେଟ ବୈଠକରେ ଭାରତ ବଡ ନିଷ୍ପତ୍ତି ନେବାକୁ ଯାଉଛି, ଯୋଉ ବଡ ନିଷ୍ପତ୍ତିରେ ବଡ ବଦଲା ନବା ଆଡକୁ ଭାରତ ଯାଉଛି, ଯାହା ବର୍ତ୍ତମାନ ସୁଦ୍ଧା ସ୍ଥିତି ଏଇ ସାମ୍ନାକୁ ଆସୁଛି। ଆପଣ ଦେଖୁଥିବେ ଅମିତ ଶାହା ଗୃହମନ୍ତ୍ରୀ ଘଟଣାସ୍ଥଳକୁ ମଧ୍ୟ ଯାଇସାରିଛନ୍ତି। ମୃତକ ଯୋଉମାନେ ରହିଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ମୃତକଙ୍କ ପରିବାର ସହିତ ଆଲୋଚନା କରିସାରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏବଂ ପୁରା ତନାଘନା ଦେଶ ପକ୍ଷରୁ କରାଯାଉଛି କିଭଳି ଭାବରେ ଆତଙ୍କୀ ହମଲାର ବଦଲା ନିଆଯିବ। ନିଶ୍ଚିତ ଭାବରେ ସେ ନେଇକି ଭାରତ ବଡ ପ୍ରସ୍ତୁତିରେ ରହିଛି ଏବଂ ସନ୍ଧ୍ୟାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ ବୈଠକ ଯେତେବେଳେ ବସୁଛି ସେତେବେଳେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବାକୁ ଯାଉଛି ଯେ ଭାରତ ଏକ ବଡ ଜବାବୀ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି। ଆତଙ୍କୀ ହମଲାର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଭାରତ ନବ, ଯାହା ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଆଉ ଥରେ କହିବା ସ୍ଥିତି ସମୀକ୍ଷା କରିସାରିଛନ୍ତି ପ୍ରାଥମିକ ଭାବରେ। ତା ସହିତ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଘଟଣାସ୍ଥଳକୁ ଯାଇକି ଅନୁଧ୍ୟାନ କରିଛନ୍ତି, ଆଲୋଚନା କରିଛନ୍ତି, ଯୋଉ ମୃତକଙ୍କ ପରିବାର ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏବଂ ଏସବୁ ପରେ ନିଶ୍ଚିତ ଭାବରେ ଭାରତ ଗୋଟେ ବଡ ଜବାବ ଦେବା ପାଇଁ ଯାଉଛି, ଏଥିରୁ ସ୍ପଷ୍ଟ ହଉଛି। ଏସବୁ ଭିତରେ ମଧୁ କହିପାରିବା ଯେ ୩ ଜଣ ଆତଙ୍କୀଙ୍କର ସ୍କେଚ ଜାରି ହେଇସାରିଛି, ଯାହା ନ୍ୟୁଜ 7 ର ଟିଭି ସ୍କ୍ରିନରେ ଦର୍ଶକ ଦେଖୁଛନ୍ତି। ଏଇମାନେ ହିଁ ଆତଙ୍କୀ, ଏଇମାନଙ୍କର ସ୍କେଚ ସାମ୍ନାକୁ ଆସିଛି। ଏମାନେ ଗୁଳି ଚଳେଇଥିଲେ ଏବଂ ୩ ଜଣଙ୍କ ଆସିସାରିଛି ସ୍କେଚ, ଜଣଙ୍କର ଫଟୋ ଆସିସାରିଛି ପୂର୍ବରୁ। ତେଣୁ ଆଉ ୩ ଜଣ ଯୋଉମାନେ କମାଣ୍ଡ କରୁଥିଲେ ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ସ୍କେଚ ଆସିବ, ଏକଥା ମଧ୍ୟ କୁହାଯାଉଛି। ତେବେ ଏକଥା କୁହାଯାଇପାରିବ ଯେ ଯୋଉ ୭ ଜଣ ଆତଙ୍କୀ ଆସିଥିଲେ ସେମାନଙ୍କ ଭିତରେ ପାକିସ୍ତାନୀ ଆତଙ୍କୀ ୪ ଜଣ ରହିଥିବା ମଧ୍ୟ କୁହାଯାଉଛି। ପାକିସ୍ତାନ ଆତଙ୍କୀ ହିଁ ଗୁଳି ଚଳାଇଛନ୍ତି ଏବଂ ସ୍ଥାନୀୟ କଥା ଆତଙ୍କୀ ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି, ଏଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ ଖବର ହଉଛି ୪ ଆତଙ୍କୀଙ୍କ ଭିତରୁ ଯୋଉମାନେ ଗୁଳି ଚଳାଉଥିଲେ ସେମାନଙ୍କ ଭିତରୁ ୩ ଆତଙ୍କୀଙ୍କର ସ୍କେଚ ଜାରି ହୋଇ ସାରିଛି। ସୁରକ୍ଷା ସଂସ୍ଥା ଯୋଉ ସ୍କେଚ ଜାରି କରିଛି ତା ଭିତରେ ଅସିଫ ଫୌଜି, ଅବୁତୁଲ୍ଲା ଏବଂ ସୁଲେମାନ ଶାହ, ଏ ୩ ଜଣଙ୍କର ସ୍କେଚ ସାମ୍ନାକୁ ଆସିଛି।
ନିହାତି ଭାବରେ ପ୍ରଶାନ୍ତ, ଆମେ ଲଗାତାର ଏ ସମ୍ପର୍କରେ ଆଲୋଚନା କରିବା। କିଛି ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି, ପ୍ରଥମେ ଶୁଣିନେବା।
बख्शा जाएगा। और पूरे दुनिया में जो एक संदेश गया था कि जम्मू कश्मीर के अंदर अब पीस आ गया है, उसको डिस्ट्रॉय करने की भी बहुत बड़ी साजिश की गई।
पूरा अपोजिशन इस पूरे मामले को कंडेम कर रहा है, लेकिन राहुल गांधी ये भी सवाल खड़े कर रहे हैं कि खोखले दावे हैं और उसकी पोल खुल रही है।
राहुल गांधी को विपक्ष के नेता के तौर पर ऐसे विषय पर सही।
ତେବେ ଯେଉଁଭଳି ଭାବରେ ଆକ୍ସନ ମୋଡକୁ ବର୍ତ୍ତମାନ ଆସିଛନ୍ତି କେନ୍ଦ୍ର ସରକାର, ସମସ୍ତ ସଂସ୍ଥା ବର୍ତ୍ତମାନ ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ ଆତଙ୍କବାଦୀଙ୍କ ପାଖରେ ଆମେ ପହଞ୍ଚି ପାରିବା। ଯେକୌଣସି ସ୍ଥାନରେ ଯେଉଁଠି ବି ଏମାନେ ଲୁଚି ରହିଥାନ୍ତୁ ନା କାହିଁକି, ଏମାନଙ୍କୁ ଖୋଜି ବାହାର କରାଯିବ ଏବଂ ନିପାତ କରାଯିବ। ପୂର୍ବରୁ ଉରି ଏବଂ ପୁଲୱାମା ଆଟାକ୍ ପରେ ଆମେ ଦେଖିଛେ 10-12 ଦିନ ଭିତରେ ଯେଉଁଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା, ଯେଉଁଭଳି ଭାବରେ ବଦଲା ନିଆଯାଇଥିଲା, ତାର ପ୍ରତିଛବି ପୁଣି ଦେଖିବାକୁ ମିଳିବ କି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଏବଂ ଆଜି ସ୍କେଚ୍ ଆସିଯାଇଛି ସାମ୍ନାକୁ ଏବଂ ସ୍କେଚ୍ ଆସିବା ପରେ ସେମାନଙ୍କର ପରିଚୟ ମଧ୍ୟ ସାମ୍ନାକୁ ସାଙ୍ଗେ ସାଙ୍ଗେ ଆସିଯାଇଛି। କାରଣ ଲୋକାଲ ପୋଲିସର କଣ୍ଟାକ୍ଟ ଅନୁସାରେ, ଲୋକାଲ ପୋଲିସର ସୂଚନା ଅନୁସାରେ ଏମାନେ କିଏ କିଏ ସାଙ୍ଗେ ସାଙ୍ଗେ ସୂଚନା ସାମ୍ନାକୁ ଆସିସାରିଥିଲା। ଏମାନଙ୍କର ଅନେକ ଗୁଡ଼ିଏ ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ପୂର୍ବରୁ ମଧ୍ୟ ସମ୍ପୃକ୍ତି ରହିଛି। ତେଣୁ ସେସବୁକୁ ଆଧାର କରି ବର୍ତ୍ତମାନ ପ୍ରତ୍ୟେକଟି ସ୍ଥାନରେ ଜୋରସୋରରେ ତନାଘନା ଜାରି ରହିଛି ଏବଂ ଚପା ଚପା ଖୋଜାଖୋଜି ଚାଲିଛି ଯେ କେଉଁ ସ୍ଥାନରେ ଏମାନେ ଲୁଚି ରହିଛନ୍ତି। ଲଗାତାର ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପ୍ରଶାନ୍ତ, ଏ ବାବଦରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ବୋଧହୁଏ ପ୍ରଶାନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛୁ ଯେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ 3 ଜଣ ଆତଙ୍କବାଦୀଙ୍କର ସ୍କେଚ୍ ସାମ୍ନାକୁ ଆସିସାରିଛି। ସ୍କେଚ୍ ଜାରି ହେବା ପରେ ସେମାନଙ୍କର ପରିଚୟ ବି ମିଳିସାରିଛି। ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କର ସୂଚନା ଆଧାରରେ ହିଁ ଏ ସ୍କେଚ୍ ସାମ୍ନାକୁ ଆସିଛି।